କାଲି ଶ୍ରାବଣ ଶେଷ ସୋମବାର, ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ କାଉଡ଼ିଆ। ସେଥିପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ଏଠୁ ପାଣି ଉଠାଇ ଧବଳେଶ୍ୱର, କପିଳାସ ଓ ଲିଙ୍ଗରାଜ ମନ୍ଦିରରେ ଜଳାଭିଷେକ କରିବେ କାଉଡ଼ିଆ।
ସରିବ ମାସକର ବ୍ରତ। ଶ୍ରାବଣ ଶେଷ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳ ଅର୍ପଣ କରି ମାନସିକ ପୂରା କରିବେ ଶ୍ରଦ୍ଧାଳୁ। ସେଥିପାଇଁ ଜଳାଶୟଗୁଡ଼ିକରେ ନାହିଁ ନଥିବା ଭିଡ଼। ପାଣି ଉଠାଇ ଶିବାଳୟ ମୁହାଁ ଭକ୍ତ। କଟକ ଗଡ଼ଗଡ଼ିଆ ଘାଟରେ ଲାଗିଛି ଗହଳି ଚହଳି। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ପରେ ପାଣି ଉଠାଉଛନ୍ତି। ଶେଷ ସୋମବାରକୁ ନେଇ ଉତ୍ସାହିତ ପିଲାଠୁ ବୁଢ଼ା।
ମାନସିକ ରଖିଛି ପ୍ରଭୁ ଆମ ଘର ଯେମିତି ଭଲ ଚଳୁ। ମୋତେ ହେଇଛି ସତରେ, ମୁଁ ଏଇଟା ହେଇଗଲା ମୋର 3 ପାଳି।
ଯିଏ ଯାହା ଦେଲେ ଆମେ ଗ୍ରହଣ କଲୁ। ଆଉ ତ ସେମିତି କାହାରିକି ଇଏ ନାହିଁ ଯେ ଏତିକି ଦେଲେ ହେବ ନହେଲେ ହେବନି। ଆଉ ତାପରେ ଏଇଟା ଶେଷ ସୋମବାର, ଆଉ ସରିଲା ପରେ ତାପରେ ଯାଇକିରି ଆର ବର୍ଷକୁ ଯାହା ଇଏ କରିବା କଥା। ଆଉ
ଶ୍ରାବଣ ଶେଷ ସୋମବାର ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି। ରାତି 3ଟାରୁ ମହାଦେବଙ୍କୁ ଜଳାଭିଷେକ ହେବ। ଏବେଠୁ ଧାଡ଼ି ବାନ୍ଧିଲେଣି କାଉଡ଼ିଆ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
କରାଯାଇଛି, ସମସ୍ତେ ପାଣି ଦେବେ, ଯାହାର ଯେ ଯାହାର ଯିଏ ଭୋଗ କରିବେ, ରାଗ କରିବେ, ପାଣି ଛିଞ୍ଚିବେ, ପାଦ ପାଣି ଗାଧେଇବେ।
କେତେବେଳୁ କାଲି ପହଡ଼ ଖୋଲା?
ପହଡ଼ ଖୋଲା ହେବ 5ଟାରେ, 4ଟାରେ ଖୋଲା ହେବ। ମାନେ ଏଠି 5 10,000 ସୈନ୍ୟ ଏଠି କରନ୍ତି। ଫାଷ୍ଟ ସୋମବାର 10,000 ଲୋକ ହେଇଥିଲେ। ଏପାଳି ସବୁ ଆମ ଗାଁ ଲୋକ, ଗାଉଁଲି ଲୋକ, ବାହାର ଲୋକ ହିଁ ଆସିବେ।
ଲିଙ୍ଗରାଜ ତ କେବେ ଆସିନୁ, ଲାଇଫ୍ରେ ଆସିନଥିଲୁ କେବେ, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ଆଉ ଏଇଟାର ମହାପ୍ରଭୁ କହୁଛନ୍ତି ଫେମସ୍ ଅଛନ୍ତି, ଆମେ ତ କେବେ ଆସିନଥିଲୁ କେବେ, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ ଦେଖିବା ପାଇଁ।
ଏତେ ଶିବପୀଠ ଆସିଛନ୍ତି, ଲିଙ୍ଗରାଜ
ମାନେ ଏଇ ମାନେ ଫେସିଲିଟି ଆମେ କୋଉଠି ଦେଖିନୁ, ମାନେ ଏତେ ଜାଗାରେ ପକେଇଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଛୁ, ବହୁତ ଭଲ ଲାଗିଲା ଏଇଠି। ଏଇଠି ମହଲ ଏଠି ରାତି 9ଟାରେ ପହଞ୍ଚିଲୁ।
ଶିବ ଅଭିଷେକ ପ୍ରିୟ। ଶିବ ସନ୍ତୁଷ୍ଟ ହେଲେ କୁଆଡ଼େ ମନସ୍କାମନା ପୂରଣ ହେବା ସହିତ ଦୁରାରୋଗରୁ ମୁକ୍ତି ମିଳିଥାଏ। ତେଣୁ ମନରେ ବିଶ୍ୱାସ ରଖି ଶିବ ଶଙ୍କରଙ୍କ ପାଖକୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। କଟକରୁ ଶେଖର ପୂଜାହାରୀ ଓ ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।